ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଟି-୨୦ ବିଶ୍ବକପ୍ ଜିତିଲା ଟିମ୍ ଇଣ୍ଡିଆ। ଭାରତର ନଜର ଥିଲା, ସମସ୍ତଙ୍କର ନଜର ଥିଲା এই ଖେଳ ଉପରେ। ଭାରତର ବିଜୟକୁ ନେଇକି ବେଶ ଉତ୍ସାହ ବର୍ତ୍ତମାନ ସମୟରେ। ଟିମ୍ ଇଣ୍ଡିଆର ଇଏ ବଡ଼ ବିଜୟ। 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ। ଦ୍ୱିତୀୟ ଥର ଟି-୨୦ ବିଶ୍ବକପ୍ ଚାମ୍ପିୟନ ହେଲା ଭାରତ। ବଡ଼ ସୂଚନା, ଟି-୨୦ ବିଶ୍ବକପ୍ ଜିତିଲା ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ଏବେ ଟିମ୍ ଇଣ୍ଡିଆର ଇଏ ହେଉଛି ରୋମାଞ୍ଚକର ବିଜୟ। ତେବେ 7 ରନ୍ରେ ଇଣ୍ଡିଆ ଜିତିଛି। ଦ୍ୱିତୀୟ ଥର ଟି-୨୦ ବିଶ୍ବକପ୍ ଚାମ୍ପିୟନ ହୋଇଛି ଭାରତ। ଟି-୨୦ ବିଶ୍ବକପ୍ ଜିତିଛି ଭାରତ। ବଡ଼ ସୂଚନା, ଟି-୨୦ ବିଶ୍ୱକପ୍ରେ ଇଣ୍ଡିଆର ରୋମାଞ୍ଚକର ବିଜୟ। ତେବେ ଆଜିର ମ୍ୟାଚ୍ରେ ସମସ୍ତଙ୍କର ନଜର ଥିଲା। 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଘଟିଛି। ଆଲୋଚନା ପାଇଁ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ।
ଦେଖନ୍ତୁ, ୟାଠାରୁ ବଡ ଜିନିଷ ଆମେ କିଛି କରିପାରିବାନି। ସେକେଣ୍ଡ ଥର ପାଇଁ ଇଣ୍ଡିଆ ଜିତିଛି। ରୋହିତ ଶର୍ମା ତାଙ୍କର ୱାର୍ଲଡ କପ୍ କ୍ୟାମ୍ପେନ୍ 2007ରେ ଆରମ୍ଭ କରିଥିଲେ, ଯେତେବେଳେ ସାଉଥ ଆଫ୍ରିକା ସାଙ୍ଗରେ ମ୍ୟାଚ୍ ଖେଳିଥିଲେ, 40 ବଲରେ 50 run not out, man of the match ହେଇଥିଲେ। କାରଣ ସେ ମ୍ୟାଚ୍ ଯୁବରାଜ ସିଂ ଖେଳୁନଥିଲେ। ତା ପୂର୍ବତ ମ୍ୟାଚ୍ ଯୁବରାଜ ସିଂ ଇଂଲଣ୍ଡ ସହିତ 6ଟା ଛକା ମାରିଥିଲେ, କିନ୍ତୁ ଇଞ୍ଜୋର୍ଡ ହେଇଥିଲେ। ଆଜି ସେହି ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପରେ ଆମେ ଜିତିଲେ ଦ୍ୱିତୀୟ ଥର ପାଇଁ ଟି-୨୦ ବିଶ୍ୱକପ୍। ଆଉ ରାହୁଲ ଦ୍ରାବିଡଙ୍କର ଏଇଟା ଶେଷ କୋଚିଂ ଇନଷ୍ଟିଙ୍କ୍ଟ ଥିଲା। ଧନ୍ୟବାଦ ଦେବା ସମସ୍ତଙ୍କୁ, ଯେଉଁମାନେ ସମସ୍ତେ ଏଇ ଭରସା ରଖିଥିଲେ ଯେ ଆମେ ଜିତିବା। କାରଣ ଯେତେବେଳେ ଫାର୍ଷ୍ଟ ଆୱାରରେ ହିଁ ଇଣ୍ଡିଆର ବ୍ୟାଟିଂର ଦୁଇଟି ୱିକେଟ ଗଳିଗଲେ, ରୋହିତ ଶର୍ମା, ରିଷଭ ପନ୍ତ, ହୋପ୍ ଲୁଜ୍ କରିଯାଇଥିଲେ ସମସ୍ତେ। କିନ୍ତୁ ବିରାଟ କୋହଲିଙ୍କର ଇନିଂସ ସମସ୍ତେ ଆପଣ ଦେଖନ୍ତୁ ଟିଭି ସ୍କ୍ରିନରେ, ରୋହିତ ଶର୍ମାଙ୍କ ପତ୍ନୀ, ସୂର୍ଯ୍ୟ କୁମାର ଯାଦବଙ୍କ ପତ୍ନୀ ହାତ ଯୋଡ଼ିକି ନମସ୍କାର କରୁଛନ୍ତି ସମସ୍ତଙ୍କୁ, କାରଣ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଇନିଂସ ଥିଲା। ଆଉ ସର୍ବାଧିକ ଆମେ ଧନ୍ୟବାଦ ଦବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ଯିଏକି ଲାଷ୍ଟ ଓଭର ବୋଲିଂ କଲେ, ଚମତ୍କାର ବୋଲିଂ। ଅତି କଣ୍ଟ୍ରୋଭର୍ସିରେ ଆସିଥିଲେ, ଦୁଃଖରେ ଆସିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନସିପ କୁହନ୍ତୁ, ତାଙ୍କର ପାରିବାରିକ ଦୁଃଖ କଥା କୁହନ୍ତୁ, ତାକୁ ବାଦ ଦେଇ ଆସିଲା। ଆଉ ସୂର୍ଯ୍ୟ କୁମାର ଯାଦବଙ୍କର ସେଇ ବ୍ରିଲିଆଣ୍ଟ କ୍ୟାଚ୍ ଯୋଉଟା ବାଉଣ୍ଡ୍ରି ଲାଇନରେ ଧରିଥିଲେ ମିଲରଙ୍କର, ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ରୋହିତ ଶର୍ମାଙ୍କ ଆଖିର ଲୁହ ସବୁ କହିଦଉଛି ଯେ ଗୋଟେ ବ୍ରିଲିଆଣ୍ଟ ଫେୟାରୱେଲ ଦେଇଛନ୍ତି ସେମାନେ ରାହୁଲ ଦ୍ରାବିଡକୁ, ତାଙ୍କ କୋଚକୁ। ସେହି ରାହୁଲ ଦ୍ରାବିଡ ଯିଏକି 2007ରେ ଇଣ୍ଡିଆ ଟିମ୍ କ୍ୟାପ୍ଟେନ ଥିଲେ, କିନ୍ତୁ ସେହି ୱେଷ୍ଟଇଣ୍ଡିଜରେ ଫାର୍ଷ୍ଟ ରାଉଣ୍ଡରୁ ଇଣ୍ଡିଆ କଟି ଯାଇଥିଲା ବାଂଲାଦେଶ ଠାରୁ ହାରି। ରାହୁଲ ଦ୍ରାବିଡଙ୍କ ଛାତିରେ ଗୋଟେ ବୋଝ ଥିଲା। 2023 ବିଶ୍ୱକପ୍ ନଭେମ୍ବର 19 ସବୁ ମ୍ୟାଚ୍ ଜିତେଇକି ଆଣିଥିଲେ, ନଭେମ୍ବର 19 ଫାଇନାଲରେ ଭାରତ ପରାସ୍ତ ହୋଇଯାଇଥିଲା।
ପ୍ରିୟପ୍ରୀତମ, ଟିକେ ଆପଣଙ୍କୁ ଅଟକେଇ ଦେବି, ବର୍ତ୍ତମାନ ରିଆକ୍ସନ ଆସୁଛି, ଶୁଣିବା।
मुंबई में वो लोग आने वाले हैं पहली बार।
यार, हम तो दिल्ली से आए हैं, हमें तो पता नहीं, बट हम ये जरूर, अगर जहां भी आए, कहीं पे भी आए, हम तो भाई देखने चाहेंगे। धोनी के बाद 2013 में हम चैंपियंस ट्रॉफी जीते थे, धोनी के बाद हमें एक वर्ल्ड कप मिला है, हम तो बहुत खुश हैं। आज पूरी रात बस मजे करने हैं।
କ୍ରୀଡ଼ାପ୍ରେମୀଙ୍କର ପ୍ରତିକ୍ରିୟା, ସେଲିବ୍ରେସନର ମୁଡ୍ରେ ସମସ୍ତେ ଏବଂ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହର ସହିତ ଆଜି ଅପେକ୍ଷା କରିଥିଲେ। ଏବଂ ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସୂଚନା, ଟିମ୍ ଇଣ୍ଡିଆର ବିଜୟ। 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ହୋଇଛି। ଦ୍ୱିତୀୟ ଥର ଟି-୨୦ ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଟିମ୍ ଇଣ୍ଡିଆ ଏବଂ ଇଏ ବର୍ତ୍ତମାନ ସମୟରେ ବିଜୟର ଉତ୍ସବ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛି। କ୍ରୀଡ଼ାପ୍ରେମୀଙ୍କ ଭିତରେ ବେଶ ଉତ୍ସାହ, ଉତ୍କଣ୍ଠା। ଟିମ୍ ଇଣ୍ଡିଆର ଅଦ୍ଭୁତପୂର୍ବ ବିଜୟ ପରେ, ଜିତାପଟ ପରେ ସମସ୍ତେ ବେଶ ଖୁସି ଏବଂ କ୍ରୀଡ଼ାପ୍ରେମୀମାନେ ଜିତ୍ର ନାରା ଦେଉଛନ୍ତି। ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ, 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ପ୍ରଥମ ଓଭରରେ ଭାରତର ପ୍ରଦର୍ଶନ ଭଲ ଥିଲା, କିନ୍ତୁ ଦ୍ୱିତୀୟ ଓଭରରେ ମାତ୍ର 9 ରନ୍ କରିକି କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। ସମାନ ଓଭରରେ 0 ରନ୍ରେ ପ୍ୟାଭିଲିୟନ ଫେରିଥିଲେ ରିଷଭ ପନ୍ତ।